ବସି ପଡି ଆରମ୍ଭ ବସି ପଡିବ ରେ, ବାହାରି ନାହାନ୍ତି ରେ, କାହିଁକି ସେମିତି ହଉଛ? ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଟିମ୍ ସାଉଥ ଆଫ୍ରିକାର ବସ୍ ବର୍ତ୍ତମାନ ବାହାରି ସାରିଛି, ସିଧାସଳଖ କଟକ ଅଭିମୁଖେ ଆପଣ ଦେଖୁଛନ୍ତି ବାହାରୁଛି। କମିଶନରେଟ ପୋଲିସର ଯୋଉ କାର୍କେଟ ରହିଛି, କଡ଼ା ସୁରକ୍ଷା ବଳୟରେ ସିଧାସଳଖ ତାକୁ ବର୍ତ୍ତମାନ ଏବେ କହିପାରିବା କଟକ ବାରବାଟୀ ଷ୍ଟାଡିୟମ ଅଭିମୁଖେ ନିଆଯିବେ। ଆପଣ ସିଧାସଳଖ ଏ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଟିମ୍ ସାଉଥ ଆଫ୍ରିକା। ଟିମ୍ ସାଉଥ ଆଫ୍ରିକାର ଖେଳାଳିମାନେ ବର୍ତ୍ତମାନ ବସ୍ରେ ସିଧାସଳଖ ବାହାରିକି ଯାଉଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖ। ନିହାତି ଭାବରେ ଦେଖନ୍ତୁ, ଘଣ୍ଟା ଘଣ୍ଟା ହେଲା ଅପେକ୍ଷା କରିଥିଲେ। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବସ୍ରେ ଆଉ ଉଭୟ ସପୋର୍ଟ ଷ୍ଟାଫ, ଅଫିସିଆଲ ସବୁ ସିଧାସଳଖ ବର୍ତ୍ତମାନ କଡ଼ା କାର୍କେଟ ସୁରକ୍ଷା ବଳୟରେ ବର୍ତ୍ତମାନ ଏବେ କଟକ ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯାତ୍ରା କରୁଛନ୍ତି। ନିହାତି ଭାବରେ ଦେଖନ୍ତୁ, ଆଜି ଯେହେତୁ ବାରବାଟୀରେ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ହେବ, ବଡ଼ ସ୍କୋର ସମସ୍ତେ ଆଶା ରଖିଛନ୍ତି। କିଏ ଟସ୍ ଜିତିବ ତା ଉପରେ ମଧ୍ୟ ଗୋଟେ ନଜର ରହିଛି। ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖୁଥିଲେ, ସାଉଥ ଆଫ୍ରିକାର ଯେଉଁମାନେ ରହିଛନ୍ତି ଖେଳାଳିମାନେ, ଏଦେନ ମାକ୍ରମ ଅଧିନାୟକ ଯିଏ ଅଛନ୍ତି, Quinton de Kock, Brevis, Tony Zorzi, Marco Jansen, Keshav Maharaj, David Miller, Stubbs, Reeza Hendricks, Lungi Ngidi, ଏ ସହିତ ନର୍ଖିଆ। ବର୍ତ୍ତମାନ ଯୋଉ ଖେଳାଳିମାନେ ଥିଲେ ସିଧାସଳଖ ବାହାରି ସାରିଛନ୍ତି। ଆପଣ ସିଧାସଳଖ।